2026 ହୋଇପାରେ ତିନି ଦଳ ପାଇଁ ଆହ୍ବାନପୂର୍ଣ୍ଣ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନୂଆ ସମ୍ଭାବନା, ସମୀକରଣ ଓ ସଂଘର୍ଷମୟ ହୋଇପାରେ ତିନି ଦଳର ଯାତ୍ରା। ରାଜ୍ୟସଭା ନିର୍ବାଚନ, ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରସ୍ତୁତିରେ ଏମାନେ ଦେବେ ଅଗ୍ନି ପରୀକ୍ଷା। ସମ୍ମାନ, ସ୍ୱାଭିମାନ, ପ୍ରତିଷ୍ଠା ଓ ପତିଆରାକୁ ନେଇ ଚାଲିବ ଜୋରଦାର ଲଢ଼େଇ। ନୂଆ ଦଳ ଗଠନର ଆଭାସ ମଧ୍ୟ ସୃଷ୍ଟି କରିପାରେ ନୂଆ ସମୀକରଣ। ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ବେଶ୍ ଚ୍ୟାଲେଞ୍ଜ ଭରା ରହିବ ବର୍ଷ 2026। ଅନେକ ରାଜନୈତିକ ହଟଚମଟ ଦେଖିବେ ରାଜ୍ୟବାସୀ। ନଜର ପକାନ୍ତୁ କେଉଁ ଦଳ କେଉଁ ଆହ୍ୱାନକୁ ସାମ୍ନା କରିବାକୁ ଯାଉଛନ୍ତି। ବିଜେପି ପାଇଁ ଆହ୍ୱାନ। 2026 ମାର୍ଚ୍ଚରେ ରାଜ୍ୟସଭାରେ ଖାଲି ପଡୁଥିବା ଚାରୋଟି ଆସନ ମଧ୍ୟରୁ ତିନୋଟିକୁ ନିଜ କବ୍ଜାକୁ ନେବା ବିଜେପି ପାଇଁ ହେବ ସବୁଠୁ ବଡ଼ ଆହ୍ୱାନ। ସେହିପରି ବର୍ଷ ଶେଷ ବେଳକୁ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ କସରତ ତୃଣମୂଳ ସ୍ତରରେ ବିଜେପିର ସଂଗଠନ ଓ ଲୋକପ୍ରିୟତାକୁ ମାପିବ। ସମ୍ବଲପୁର, ରାଉରକେଲା ଓ ନୂଆକରି ଗଠିତ ପୁରୀ ମହାନଗର ନିଗମରେ ନିର୍ବାଚନ ବିଜେପି ସରକାରଙ୍କ ପାଇଁ ହୋଇପାରେ ଏସିଡ୍ ଟେଷ୍ଟ। ଆଉ ନିର୍ବାଚନ ପ୍ରସ୍ତୁତି ଭିତରେ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି ଆଗକୁ ବଢ଼ିବା ବି ବିଜେପି ପାଇଁ ଆଣିପାରେ ଅନେକ ଆହ୍ୱାନ।
ଯେଉଁ କାର୍ଯ୍ୟକୁ ହାତକୁ ନେଇଛୁ, ସେଇ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ସେ ସଂକଳ୍ପ ପତ୍ର ହିଁ ହେଉଛି ଆମର ସଂକଳ୍ପ, ଯେଉଁଟାକୁ ନେଇକରି ଆଗକୁ ବଢ଼ିବାର ଅଛି ଏବଂ ସେଇଟା ନ ସରିବା ପର୍ଯ୍ୟନ୍ତ, ସେଇଟା ନ ହେବା ପର୍ଯ୍ୟନ୍ତ ସେ କାର୍ଯ୍ୟ ଆମର ଜାରି ରହିବ।
ବିଜେଡି ସାମ୍ନାରେ ଆହ୍ୱାନ। ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ ଆଉ କିଏ ହେବ ନବୀନଙ୍କ ଉତ୍ତରାଧିକାରୀ, ତାହା ବିଜେଡି ପାଇଁ ସବୁଠୁ ବଡ଼ ଆହ୍ୱାନ ହେବ। ରାଜ୍ୟସଭା ନିର୍ବାଚନ ଭିତରେ ଯଦି ନବୀନଙ୍କ ନିଷ୍ପତ୍ତିରେ କିଛି ବି ଏପଟ ସେପଟ ହୁଏ, ତେବେ 2026ରେ ବିଜେଡିରେ ଏକ ବଡ଼ ଧରଣର ବିଭାଜନ ଦେଖିବାକୁ ମିଳିପାରେ। ତାହା ସହ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଗୋଷ୍ଠୀ କନ୍ଦଳକୁ ରୋକିବା ହିଁ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଆହ୍ୱାନ ତ ସବୁବେଳେ ଅଛି। ଆହ୍ୱାନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ ଲଢ଼େଇ କରି ଆସିଛି, ଲୋକଙ୍କର ସମସ୍ୟାକୁ ସବୁବେଳେ ଉପସ୍ଥାପନ କରି ଆସିଛି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଲଢ଼େଇ କରିବ। ସବୁବେଳେ ସମସ୍ତ ଆହ୍ୱାନକୁ ବିଜୁ ଜନତା ଦଳ ଫେସ୍ କରିଛି।
କଂଗ୍ରେସ ପାଇଁ ଆହ୍ୱାନ। ଦଳରେ ବଢୁଥିବା ଗୋଷ୍ଠୀ ବିବାଦ ଯୋଗୁଁ 2026 ମସିହାରେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସ ନିଜ ଆସନ ସୁରକ୍ଷିତ ରଖିବାର ଚ୍ୟାଲେଞ୍ଜକୁ ସାମ୍ନା କରିପାରନ୍ତି। ବରିଷ୍ଠଙ୍କ ଅସନ୍ତୋଷ ଆଉ ଭକ୍ତଙ୍କ ଆକ୍ସନ ଥିଓରି ଭିତରେ ସଂଗଠନକୁ ବଞ୍ଚାଇ ରଖିବା କଂଗ୍ରେସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ପ୍ରଥମ ପର୍ଯ୍ୟାୟରେ ସଂଗଠନ ସଂରଚନା ଗୁଣାତ୍ମକ ଏବଂ ବ୍ୟାପକତା ସହିତ ସଂଗଠନ କରିବା ସାଙ୍ଗକୁ ରଚନା ଓ ସଂଘର୍ଷ ଦୁଇଟି ଚାଲିବ। ଆଉ 25ରେ ଯେଉଁଭଳି ଭାବରେ ସଂଘର୍ଷ ହେଲା, ତାର 3 ଗୁଣ ସଂଘର୍ଷ ହେବ।
ଏସବୁ ଭିତରେ ନୂଆ ସମୀକରଣରେ ନୂଆ ଦଳ ସୃଷ୍ଟିର ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ। ତେବେ କ୍ଷମତା ଦଖଲର ଲଢ଼େଇ ମଧ୍ୟରେ ଜନସାଧାରଣଙ୍କ ସମସ୍ୟା କେତେ ପ୍ରାଥମିକତା ପାଉଛି, ତା ଉପରେ ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି, ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।